ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛୁ। ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ୭୮ତମ ପଥୋତ୍ସବ ଆୟୋଜିତ ହୋଇଛି। ଏଥିରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଛନ୍ତି। ଯୋଗାଭ୍ୟାସ ସାଙ୍ଗକୁ ବିଭିନ୍ନ ଖେଳକୁଦରେ ସାମିଲ ହୋଇଛନ୍ତି ପିଲାଠୁ ବୟସ୍କ। ପଥୋତ୍ସବରେ ଆୟୋଜିତ ନାଚ ଗୀତରେ ଝୁମିଛନ୍ତି ଉପସ୍ଥିତ ଦର୍ଶକ। ମଞ୍ଚ ଉପରେ ଚାଲିଛି ନାଚ ଗୀତର ଆସର, ଆଉ ସେଥିରେ ତାଳ ମିଳାଉଛନ୍ତି ମଞ୍ଚ ତଳେ ଥିବା ଦର୍ଶକ। ସପ୍ତାହ ଯାକର କାର୍ଯ୍ୟବ୍ୟସ୍ତତାରୁ ବାହାରି ମନଭରି ଉପଭୋଗ କରୁଛନ୍ତି ଲୋକେ ଏହି ପଥୋତ୍ସବର। ଏ ସମ୍ପର୍କରେ ଅଧିକ ସୂଚନା ଏବଂ କେମିତି ରହିଛି ପଥୋତ୍ସବର ପରିବେଶ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ପଥୋତ୍ସବ ପାଇଁ ବର୍ତ୍ତମାନ ଜନପଦ କହିପାରିବା ଏକ ପ୍ରକାର ଉତ୍ସବ ଭାବରେ ରହିଛି, ତେବେ କେମିତି ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ ଆପଣ?
ଦେଖନ୍ତୁ, ଆଜି ୭୮ତମ ପଥ ଉତ୍ସବ ଆରମ୍ଭ ହେଇଯାଇଛି ଆଉ ଆଜିର ଥିମ୍ ରହିଛି ରୋଡ ସେଫ୍ଟି। ତ ତାକୁ ନେଇକି ସମସ୍ତେ ଯେଉଁ ଯୁବବର୍ଗ ଅଛନ୍ତି ସମସ୍ତେ ଏଠି ସାମିଲ ହେଇଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ରହିଛି। ପ୍ରତିଥର ଭଳି ଏଥର ମଧ୍ୟ ନାଚ ଗୀତର ଆସର ଜମିଛି। ସିଧାସଳଖ ଆଲୋଚନା କରିବା, କେତେ ଉତ୍ସାହିତ ଅଛନ୍ତି ପଥ ଉତ୍ସବକୁ ନେଇକି, କ'ଣ କହିବେ? ପ୍ରତି ରବିବାର ଯେଉଁଭଳି ଭାବେ ଆୟୋଜନ କରାଯାଉଛି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ସକାଳୁ ସକାଳୁ ଉଠିକି ଏତେ ମାଇଣ୍ଡ ଫ୍ରେଶ୍ ହେଇଯାଉଛି ସଣ୍ଡେକୁ ସଣ୍ଡେ, ବହୁତ ଭଲ ଲାଗୁଛି। ଏମିତିଆ ଆମେ ଚାହୁଁଛୁ ସେମିତିଆ ସବୁ ଶୀତ ବେଳେ ଏମିତିଆ ଚାଲିଥାଉ, ସବୁବେଳେ ରାହାଗିରିଟା ଚାଲିଥାଉ, ବହୁତ ଖୁସି ଲାଗୁଛି।
କ'ଣ କହିବେ ଆପଣ?
ଖୁସି ଅଛୁ ଆଉ ସକାଳୁ ସକାଳୁ ସମସ୍ତେ ଉଠିକି ଆସୁ ଆଉ ରୋଡ଼ ସେଫ୍ଟି ପାଇଁ ବହୁତ ଜିନିଷ ବୁଝାଉଛନ୍ତି। ଏସବୁ ଜିନିଷ ଜାଣିକି ସୋସିଆଲ ୱାର୍କ କରୁଛନ୍ତି ସବୁ ଭଲ ଭଲ ଲୋକ, ଏସବୁ ଜାଣିବା ଦରକାର ଆମ ଏଇସବୁ ଜିନିଷ।
ଆଜି ରୋଡ ସେଫ୍ଟି ରହିଛି, ଥିମ୍ ରହିଛି, ଆପଣ ବି ଗାଡ଼ି ଡ୍ରାଇଭ୍ କରୁଥିବେ ନିହାତି। ଯୋଉ ଆୱାରନେସ୍ କ୍ରିଏଟ୍ ହଉଛି, ନିଜଠାରୁ ହିଁ ଫାର୍ଷ୍ଟ ସଚେତନ ହେବେ କି?
ହଁ, ନିଶ୍ଚୟ। ମୁଁ ଆଗ ନିଶ୍ଚୟ ଆଗ ହେଲମେଟ୍ ୟୁଜ୍ କରିବା ଆଗ ନିଜେ ଶିଖିଲେ ସିନା ଅନ୍ୟ ଲୋକ ଦେଖିକି ଆମଠୁ ଶିଖିବେ।
କ'ଣ କହିବେ, କେମିତି ଲାଗୁଛି ପ୍ରତି ସଣ୍ଡେ ସକାଳୁ ଗୋଟେ ପ୍ରକାର ମାନେ ଗୋଟେ ଭିନ୍ନ ପରିବେଶ ଏଠି ସୃଷ୍ଟି ହଉଛି?
ସଣ୍ଡେ ବି ଏମିତି ହଲିଡେରେ ଏମିତି ପରିବେଶରେ ମଜା ଲାଗୁଛି, ଆସିକି ବୁଲିବା, ସାଙ୍ଗମାନଙ୍କ ସହିତ ମିଶିବା, ଆଉ ରୋଡ଼ ମାନେ କିଛି ସେଫ୍ଟି ଜିନିଷ କିଛି ଥିମ୍ ଦେଖିବା, ତାଙ୍କଠୁ ବୁଝିବା, ମାନେ ଆମେ ବି ନିଜେ ବୁଝି ନିଜେ ବି ସଚେତନ, ସମସ୍ତ ସଚେତନ କରିବା, ଏମିତି ସବୁ ମଜାମସ୍ତି ହେଉଛି ଏଇଠି।
ମଜାମସ୍ତି ହଉଛି। କ'ଣ କହିବେ ଆପଣ ଯୋଉଭଳି ଭାବେ, କାରଣ ଗୋଟେ ସପ୍ତାହ ଯାକ ସବୁବେଳେ ରହିଥାଏ, ଯିଏ ନିଜ ନିଜ ପ୍ରଫେସନରେ ସମସ୍ତେ ବିଜି ଥାଆନ୍ତି, ଗୋଟେ ଦିନ ରହୁଛି ପୁରା ସବୁକିଛି ଭୁଲି ଏଇଠି ମାନେ ରିଲାକ୍ସ ଗୋଟେ ହଉଛନ୍ତି ସମସ୍ତେ, କେମିତି ଲାଗୁଛି?
ହଁ, ଭଲ ତ ଲାଗୁଛି, କାରଣ ସବୁ ଯେଉଁ ମଣ୍ଡେ ଟୁ ରହିଲା ପୁରା ସଟରଡେ ଆମେ ନିଜ କାମରେ ବିଜି ରହୁଛୁ, ଆମେ ନିଜେ ପ୍ରଫେସନାଲ ଇଏରେ ବିଜି ରହୁଛୁ, କିନ୍ତୁ ସଣ୍ଡେ ଦିନ ସକାଳୁ ଉଠିକି ଆସିକି ଫ୍ରେଣ୍ଡ ସର୍କଲ୍ ପୁରା ନୂଆ ନୂଆ ମାନେ ମିଶୁଛୁ ଆମେ ଏଇଠି ସମସ୍ତଙ୍କ ସହିତ, ଭଲ ଲାଗୁଛି, ଖୁସି ଲାଗୁଛି। ତାପରେ ଭଲ ଭଲ ଜିନିଷ ଦେଖିବାକୁ ମିଳୁଛି ଏଇଠି, ସବୁ ସୋସିଆଲ ୱାର୍କ ହଉ ୟା ଫିର୍ କିଛିଟା ସବୁ ଶିକ୍ଷା ବି ମିଳୁଛି ଏଇଠି ଆମକୁ, ସେତିକି ବାସ୍।
ବହୁତ କିଛି ଶିକ୍ଷା ମିଳୁଛି ନିହାତି ଭାବେ। ଏଇ ଯୋଉ ପଥ ଉତ୍ସବକୁ ସମସ୍ତେ ମାନେ କହିବାକୁ ଗଲେ ଏନ୍ଜୟ କରୁଛନ୍ତି। କ'ଣ କହିବେ ଆପଣ, ଯୋଉଭଳି ଭାବେ ପଥ ଉତ୍ସବ ହଉଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଏସବୁ ଜିନିଷ ଦେଖିକି। ଏଣ୍ଟରଟେନମେଣ୍ଟ ବି ହେଉଛି, ବହୁତ ପିଲା ବି ଏନ୍ଜୟ କରୁଛନ୍ତି, ବହୁତ ପିଲା ବି ବହୁତ ଖାସ କରି ଟିକଟକରେ ବହୁତ ଏନ୍ଜୟ କରୁଛନ୍ତି ଫାଙ୍କା ରୋଡ଼ ଦେଖିକି।
ତ ସଣ୍ଡେ ଗୋଟେ ପ୍ରକାର କହିବାକୁ ଗଲେ ଗୋଟେ ଏଇଟା ଜନପଦ ଗୋଟେ ଭିନ୍ନ ପରିବେଶ ଗୋଟେ ସୃଷ୍ଟି ହଉଛି।
ଆଜ୍ଞା, ସଣ୍ଡେ ଯୋଗୁଁ ବହୁତ ଛୁଟି ବି ଅଛି, ତେଣୁକରି ପିଲାମାନେ ବହୁତ ଆସିକି ଏନ୍ଜୟ କରୁଛନ୍ତି ଏଠି ବହୁତ।
ସମସ୍ତେ ଆସି ଏନ୍ଜୟ କରୁଛନ୍ତି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଦୁଇଟି ମଞ୍ଚ ଯେଉଁ ରହିଛି, ଗୋଟେ ପଟେ ଚାଲିଛି, ସେପଟେ ନାଚ ଗୀତର ଆସର ଚାଲିଛି। କାରଣ ଯୋଉଟା ରହିଛି ପଥ ଉତ୍ସବର ମୁଖ୍ୟ ରହିଛି, ପ୍ରତିଥର କିଛି ନା କିଛି ଥିମ୍ ରହିଥାଏ, ଆଉ ଏଥର ଯେଉଁ ଥିମ୍ ରହିଛି ଯେ ରୋଡ ସେଫ୍ଟି ଆୱାରନେସ୍ ଥିମ୍ ରହିଛି, ତାକୁ ନେଇକି ଆରଟିଓ ନିଜେ ମଧ୍ୟ ଉପସ୍ଥିତ ଏଠି ରହିଛନ୍ତି ଆଉ ଲୋକଙ୍କୁ ସଚେତନ କରାଉଛନ୍ତି ଯେଉଁଭଳି ଭାବେ ସଡ଼କ ସୁରକ୍ଷା ନେଇକି, ମାନେ ହେଲମେଟ୍ ପିନ୍ଧିବା, ଗାଡ଼ି ଚଲାଇବା ପୂର୍ବରୁ ହେଲମେଟ୍ ପିନ୍ଧିବେ, ଆଉ ତାକୁ ନେଇକି କୁଇଜ୍ କମ୍ପିଟିସନ୍ ମଧ୍ୟ ଗୋଟେ ରହିଛି। ଯେଉଁଭଳି ଭାବେ ପିଲାମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷା ନେଇ କିଛି ନା କିଛି କ୍ୱେଶ୍ଚିନ୍ ପଚାରୁଛନ୍ତି, ଆଉ ତାକୁ ନେଇକି ତାଙ୍କ ଭିତରେ ଚାଲିଛି, ମାନେ ପ୍ରାଇଜ୍ ମଧ୍ୟ ଦିଆଯାଉଛି। କ'ଣ କହିବେ, କେମିତି ଲାଗୁଛି ପଥ ଉତ୍ସବ?
ଭଲ ଲାଗୁଛି, ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ବହୁତ ବଢିଆ ଲାଗୁଛି।
ତ ଯେଉଁଭଳି ଭାବେ ନାଚ ଗୀତ ସହିତ ବିଭିନ୍ନ ପ୍ରକାର ପେଣ୍ଟିଂ କୁହନ୍ତୁ, ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ ଚାଲୁଛି, ଆରି ଭିତରେ ଗୋଟେ କହିବା ଏଇଟା ଗୋଟେ ଭିନ୍ନ ପରିବେଶ ଗୋଟେ ରହୁଛି।
ଆଜ୍ଞା, ନିଶ୍ଚୟ ରହୁଛି, ଆଉ ତାମାନେ ବହୁତ ବଢିଆ ଲାଗୁଛି। ଧୀରେ ଧୀରେ ଏଇ ଜିନିଷଟା କଣ୍ଟିନ୍ୟୁ ହେଲେ ବହୁତ ବହୁତ ଭଲ ଲାଗିବ। ଏଥରଟା ପୁଣି ବି ଟିକେ କମ ଲାଗୁଛି ଆଗ ଅପେକ୍ଷା, କିନ୍ତୁ I am so much happy.
ଗୋଟେ ସଣ୍ଡେ ମର୍ଣ୍ଣିଂ ଗୋଟେ ମାଇଣ୍ଡ ଫ୍ରେଶ ହଉଛି, କ'ଣ କହିବେ?
ବହୁତ ବଢିଆ ଲାଗୁଛି। ଏଇଟା ଗୋଟେ ବହୁତ ଭଲ ଅର୍ଗାନାଇଜେସନ। ଏଇଟା ଏମିତି ଅର୍ଗାନାଇଜ ହଉଥିଲେ ଲୋକଙ୍କର ରିଫ୍ରେଶମେଣ୍ଟ ବି ରୁହେ।
ବହୁତ ବଢ଼ିଆ।
ବହୁତ ବଢିଆ ଲାଗୁଛି, କାରଣ ସଣ୍ଡେ ମର୍ଣ୍ଣିଂରୁ ଗୋଟେ ଭିନ୍ନ ପରିବେଶ ଗୋଟେ ସୃଷ୍ଟି ହେଉଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ କଲଚରାଲ ପ୍ରୋଗ୍ରାମ ରହିଛି, ପିଲାମାନଙ୍କ ଭିତରେ ଗୋଟେ ପ୍ରକାର ଗୋଟେ ମାନେ ଉତ୍ସାହ ଭରି ରହିଛି। ତା ସହିତ କ୍ୟାମ୍ପେନ୍, ବିଭିନ୍ନ ପ୍ରକାର କ୍ୟାମ୍ପେନ୍ ମଧ୍ୟ ଚାଲିଛି, ଯେମିତି ରୋଡ ସେଫ୍ଟି କଥା କହୁଛି, ଆଉ କିଛି ଜାଗାରେ ବ୍ଲଡ ଡୋନେସନ ନେଇ କ୍ୟାମ୍ପେନ୍ ଚାଲିଛି। ଆପଣ କଣ ମାନେ କଣ କ୍ୟାମ୍ପେନ୍, କଣ ଉଦ୍ଦେଶ୍ୟ ରହିଛି?
ଏଇଟା ଯେ ଆୱାରନେସ୍ କ୍ୟାମ୍ପ ଗୋଟେ ହେଉଛି ଯେ ଆମେ ଡେଲି ଡେଲି ଏମର୍ଜେନ୍ସି ଆସୁଛି ବ୍ଲଡ୍ ରିକ୍ୱାରମେଣ୍ଟ ପାଇଁ, ସୋ ଆମେ ସମସ୍ତଙ୍କୁ ପ୍ରୋଭାଇଡ଼ କରିପାରୁନୁ। ସୋ ଆମେ ଏଇଟା ଗୋଟେ କ୍ୟାମ୍ପ କରୁଛୁ, ନମ୍ବର କଲେକ୍ଟ କରୁଛୁ ଲୋକମାନଙ୍କର। ସୋ ଆମେ କଣ୍ଟାକ୍ଟ କରୁଛୁ, ଯେତେବେଳେ ଏମର୍ଜେନ୍ସି ଆସୁଛି ଆମେ କଣ୍ଟାକ୍ଟ କରିବୁ ଲୋକଙ୍କୁ, ଯେଉଁ ରିଜିୟନରେ ଲୋକମାନେ ଥିବେ ସେଇ ରିଜିୟନରେ ସେମାନେ ଯଦି ଦେଇପାରିବେ ବ୍ଲଡ୍ କି ତାଙ୍କର ଯଦି ଦରକାର ହେଉଛି ଆମକୁ ହ୍ୱାଟ୍ସଆପ୍ କରିବେ, ଆମେ ତାଙ୍କୁ ପ୍ରୋଭାଇଡ଼ କରିପାରିବୁ। ସୋ ସମସ୍ତଙ୍କୁ ବ୍ଲଡ୍ ମିଳିପାରିବ, କିଛି ଡିଜିଜ୍ରୁ ଲୋକମାନେ ହେଲ୍ପଫୁଲ୍ ହେଇପାରିବେ। That's our.
ତ ପଥ ଉତ୍ସବ ଗୋଟେ ମାଧ୍ୟମ ରହୁଛି କି ଭାବୁଛନ୍ତି ଗୋଟେ ଜାଗାରେ ଏତେ ସଂଖ୍ୟାରେ ଲୋକ ରହୁଛନ୍ତି, ସେଥିପାଇଁ ଏଇ ଜାଗାଟାକୁ ହିଁ ବାଛିଛନ୍ତି ଆପଣମାନେ କ୍ୟାମ୍ପେନ୍ ପାଇଁ,
ନାଇଁ, କ୍ୟାମ୍ପ ନୁହେଁ, ଏଇଟା ଆମେ ଗୋଟେ ପେସେଣ୍ଟକୁ ଡାଇରେକ୍ଟ ଡୋନର ଯୋଗାଇ ଦେବାର ଗୋଟେ ମାଧ୍ୟମ ଆମେ ମାତ୍ର। ଯୋଉଠି ଗହଳି ରହୁଛି ସେମାନଙ୍କୁ ଲୋକମାନଙ୍କ ମଧ୍ୟରେ ଯୋଉ ରହୁଛି ଭୁଲ ଭିନ୍ନ ଧାରଣା ରହୁଛି ଯେ ବ୍ଲଡ ଦେବା ଦ୍ୱାରା ଆମର କିଛି କ୍ଷତି ହେଉଛି, ସେଇଟାକୁ ଲୋକମାନଙ୍କୁ ଆୱାରନେସ୍ ଗୋଟେ ଯୋଗାଉଛୁ, ଯାହାଦ୍ୱାରା ସେମାନେ ମନରେ ଯୋଉ ଭ୍ରମ ଧାରଣାଟା ଦୂର ହେବ, ତା ସହିତ ଯୋଉମାନଙ୍କ ଆବଶ୍ୟକ ସମୟରେ ଆମେ ବ୍ଲଡ ଯୋଗାଇ ପାରିବୁ।
ତ କଣ କହିବେ ଆପଣ?
ନାଇଁ, ବହୁତ ଆମର ଏ କ୍ୟାମ୍ପିଂ ବି ପାଇଁ ଇଏ ଗୋଟେ ବଢ଼ିଆ ପ୍ଲଟ୍ ପଥ ଉତ୍ସବ। ଆଉ ଏଠି ଯେହେତୁ ମର୍ଣ୍ଣିଂ ରହୁଛି, ଯେଉଁମାନେ ଆସୁଛନ୍ତି ସମସ୍ତେ ମିନିମମ୍ ତ ହେଲ୍ଥ କନସିୟସ୍, ତେଣୁ ଏଇଟା ମୁଁ ଭଲ ରେସ୍ପନ୍ସ ବି ମିଳୁଛି। ଏଠି ବହୁତ ଭଲାଣ୍ଟିୟର ଆସିକି ଆମ ସହିତ ଯୋଗ ଦେଲେଣି ଆଉ ଭଲ ଲାଗୁଛି।
ଭଲ ଲାଗୁଛି, କାରଣ ସକାଳୁ ସକାଳୁ ସଣ୍ଡେ ମର୍ଣ୍ଣିଂରୁ ଗୋଟେ ପ୍ରକାର କହିବାକୁ ଗଲେ ଗୋଟେ ମାଇଣ୍ଡ ଫ୍ରେଶ ହେଉଛି ଏ ଜାଗାରେ ଆସିକି। ତା ସହିତ ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଗୋଟିଏ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ବ୍ଲଡ ଡୋନେସନ ନେଇ ସଚେତନ ଲୋକଙ୍କୁ କରାଯାଉଛି। ଆଉ ଗୋଟେ ସଚେତନତା ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ପ୍ଲାକାର୍ଡ ଧରିକି ଯେଉଁ ରାଲି ବାହାରିଛି ଯେ କନ୍ୟା ସନ୍ତାନଙ୍କ ସୁରକ୍ଷା ନେଇକି, ଯେଉଁଭଳି ଭାବେ କନ୍ୟା ଭ୍ରୂଣ ହତ୍ୟା କରାଯାଉଛି ତାକୁ କେମିତି ସୁରକ୍ଷା କରାଯିବ, ଲୋକଙ୍କ ଭିତରେ ସଚେତନ ଲୋକଙ୍କୁ କରାଯିବ, ସେଇ ଉଦ୍ଦେଶ୍ୟରେ ଏଇ ଯୋଉ ରାଲିଟି କରାଯାଉଛି। କାରଣ ପଥ ଉତ୍ସବ ଗୋଟେ ମାଧ୍ୟମ ରହିଛି ଯୋଉ ଜାଗାରେ ଏତେ ସଂଖ୍ୟାରେ ଲୋକ ଆସି ରହୁଛନ୍ତି, ତ ସେମାନଙ୍କୁ ନେଇକି ସେମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବା ନେଇ ଏଇ କାର୍ଯ୍ୟକ୍ରମ କରାଯାଉଛି। ମ୍ୟାଡାମ, କଣ କହିବେ ଆପଣଙ୍କର ଏଇ ଯୋଉ କ୍ୟାମ୍ପେନ୍ ରହିଛି, କଣ क्या कहेंगे, ये जो अवेयरनेस कैंपेन है ये इसका क्या मेन मोटो क्या है?
इसका मोटिव ये है कि जो फीमेल फोर्टिसाइड लड़कियों के खिलाफ जो इश्यूज हो रहे हैं वो स्टॉप करने, वो कम करने के लिए हम लोग ये रैली कर रहे हैं। हम लोग CCW की तरफ से ये ऑर्गेनाइज किया गया है, तो इसी का अवेयरनेस चल रहा है।
तो ये एक मीडियम है, पथ उत्सव एक मीडियम है। आपको लगता है यहाँ पर इतने सारे लोग आते हैं, विभिन्न मतलब वैरायटी कैटेगरी के लोग आते हैं, तो ये अवेयरनेस कैंपेन के लिए एक बेस्ट प्लेटफॉर्म है।
हाँ, ये सबसे अच्छा प्लेटफॉर्म है क्योंकि ऐसा करने से बहुत सारे लोगों के साथ एक साथ मिलना होता है, सबको एक साथ अवेयर किया जा सकता है। अगर हम किसी जगह पे सबको बुलाते हैं तो सब एक साथ नहीं आते हैं, पर ऐसे करने से सब ऐसे ही आ जाते हैं और सबको अवेयरनेस अपने आप से हो जाता है।
ଯେମିତି ଆପଣ ଶୁଣୁଥିଲେ, ଏଇଟା ଗୋଟେ ମାଧ୍ୟମ, ମୁଁ ଯେମିତି କହୁଥିଲି ପୂର୍ବରୁ, ଏଇଟା ଗୋଟେ ମାଧ୍ୟମ ଯୋଉ ଗୋଟିଏ ଜାଗାରେ ବିଭିନ୍ନ ବର୍ଗର ଲୋକ ସାମିଲ ହେଉଛନ୍ତି, ଯୁବବର୍ଗ କୁହନ୍ତୁ, ମହିଳା କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ସେଥିପାଇଁ ସେ ଲୋକ ସମସ୍ତଙ୍କୁ ସଚେତନ କରିବା ପାଇଁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ବୋଲି ରହିଛି ପଥ ଉତ୍ସବ। ସେଥିପାଇଁ ନାଚ ଗୀତ ବା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ରହିଛି, ତା ସହିତ ଲୋକଙ୍କୁ ସଚେତନ କରିବାର ଏଇଟା ଗୋଟେ ଭଲ ପ୍ଲାଟଫର୍ମ ରହିଛି। ସେଥିପାଇଁ ଏଇ ପ୍ଲାଟଫର୍ମକୁ ସମସ୍ତେ ବାଛୁଛନ୍ତି। ଆଉ କିଛି ନା କିଛି ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ ରହିଛି ଲୋକଙ୍କୁ ସଚେତନ କରିବା ପାଇଁ। ତ ଏଇଭଳି ରହିଛି ଏଇ ଯୋଉ 78ତମ ପଥ ଉତ୍ସବ। କାରଣ ଲକ୍ଷ୍ୟ ରଖାଯାଇଛି ଯେ ପଥ ଉତ୍ସବକୁ, ପଥ ଉତ୍ସବର ସୁବର୍ଣ୍ଣ ଜୟନ୍ତୀ ଆମେ କହିପାରିବା ବା 100ତମ ପଥ ଉତ୍ସବ ପାଳନ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହା ପୂର୍ବରୁ ମଧ୍ୟ ଯେତେବେଳେ ସାଂସଦ ପ୍ରସନ୍ନ ପାଟଶାଣୀ ପୂର୍ବ ଥର ପଥ ଉତ୍ସବରେ ଆସିଥିଲେ କହିଥିଲେ, ମନ୍ତ୍ରୀ ମଧ୍ୟ କହିଥିଲେ ଯେ ତାଙ୍କର ଲକ୍ଷ୍ୟ ରହିଛି ଯେ 100ରେ ପଥ ଉତ୍ସବ କରିବାକୁ ଲକ୍ଷ୍ୟ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, କହିପାରିବା ଅନେକ ମହତ୍ଵ ଲକ୍ଷ୍ୟ ନେଇ ପଥୋତ୍ସବ ଅନୁଷ୍ଠିତ ହେଉଛି। 78ତମ ପଥ ଉତ୍ସବରେ ଅନେକ ଲୋକ ମଧ୍ୟ ଉପଭୋଗ କରୁଛନ୍ତି ଏବଂ ଏହି ପଥୋତ୍ସବରେ କ୍ୟାମ୍ପେନ୍, ନିଆରା କ୍ୟାମ୍ପେନ୍ ମଧ୍ୟ, ସଚେତନ ଧର୍ମୀ କ୍ୟାମ୍ପେନ୍ ମଧ୍ୟ ହେଉଛି, ଯାହାକୁ ମଧ୍ୟ ଅତି ଲୋକ ସିଧାସଳଖ ଏ କ୍ୟାମ୍ପେନ୍ରେ ସାମିଲ ହୋଇପାରୁଛନ୍ତି। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଏଥିଲାଗି ବିଭିନ୍ନ ଶିକ୍ଷାନୁଷ୍ଠାନରେ କରାଯାଇଛି ବ୍ୟାପକ ଆୟୋଜନ। ପୂଜା ପାଇଁ ଛାତ୍ରଛାତ୍ରୀଙ୍କର ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।
କଟକରେ କେମିତି ଚାଲିଛି ବସନ୍ତ ପଞ୍ଚମୀ ଓ ସରସ୍ୱତୀ ପୂଜାର ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଜୟ ମହାନ୍ତି, ଆମ ପ୍ରତିନିଧି। ଜୟ, ଆପଣଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତା ସହିତ ଜାଣିବାକୁ ଚାହିଁବୁ କଟକରେ କେମିତି ରହିଛି ସରସ୍ୱତୀ ପୂଜାର ପରିବେଶ ଓ ମାହୋଲ।
ଲକ୍ଷ୍ମୀ, ଆଜି ଯାହାଙ୍କର ପୂଜା, ଆମେ ଯଦି କହିବା କଳା, ସଙ୍ଗୀତ, ଜ୍ଞାନ, ବୁଦ୍ଧି ଏସବୁରେ ଯଦି କୌଣସି ବ୍ୟକ୍ତି ଶିଖରକୁ ପହଞ୍ଚିବାର ଅଭିଳାଷା ରଖିଥାଏ, ତେବେ ସେ ହିଁ ମା ସରସ୍ୱତୀଙ୍କର ଶରଣାପନ୍ନ ହୁଏ, ତାଙ୍କର ଆଶୀର୍ବାଦ ଭିକ୍ଷା କରେ। ଆଜି ତାଙ୍କରି ପୂଜା ଏବଂ ଯେଉଁଭଳି ପରିବେଶ ଆମେ ଦେଖୁଛୁ ଆଜି ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକରେ ଚମତ୍କାର ପରିବେଶ ରହିଛି। ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହେଉଛି ଶିକ୍ଷାନୁଷ୍ଠାନ ଗୁଡ଼ିକ। ପୂଜା ପାଇଁ ସମସ୍ତ ପ୍ରସ୍ତୁତି ସରିଗଲାଣି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ଛାତ୍ରଛାତ୍ରୀମାନେ କୁହନ୍ତୁ, ଅଭିଭାବକମାନେ କୁହନ୍ତୁ, ବିଦ୍ୟାଳୟର ଶିକ୍ଷକମାନେ କୁହନ୍ତୁ, ସମସ୍ତେ ପ୍ରସ୍ତୁତ ଅଛନ୍ତି। କ'ଣ କହିବେ, ସରସ୍ୱତୀ ପୂଜା ଆପଣ ଆଗରୁ କରିଥିବେ, ଏବେ ବି କରୁଛନ୍ତି, କେମିତି ଦେଖନ୍ତି ଏଇ ଅବସରକୁ?
ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ମା ଶାରଦାଙ୍କର ପୂଜା ହେଉଛି। ମୁଁ ଏଇ ବିଦ୍ୟାଳୟ ତଥା କଲେଜର ପ୍ରଥମ ବର୍ଷର ଛାତ୍ରୀ। ଆଉ ଆଜି ମୋର ପ୍ରଥମ ସରସ୍ୱତୀ ପୂଜା ନୁହେଁ, କିନ୍ତୁ ଏଠିକାର ସରସ୍ୱତୀ ପୂଜାରେ ଅଛି କିଛିଟା ନିଆରା। ପୁରା ଅଞ୍ଚଳ ଏଇ ଭୂମିରୁ ଦେବଭୂମିରେ ପରିଣତ ହେଇସାରିଛି। ଆଉ ମୁଁ ପ୍ରାର୍ଥନା କରୁଛି କି ମା ଶାରଦାଙ୍କ କୃପା ଆଜି ଯେମିତି ମୋ ଉପରେ ଥିଲା ଆଜି ପର୍ଯ୍ୟନ୍ତ ସେମିତି ହିଁ ରହୁ, ଆଉ ଆଗକୁ ବି ଯାହା ଅଛି ମା ସରସ୍ୱତୀଙ୍କର ଏଇ ବରଦାନ ମୋ ଉପରେ ଥାଉ, ତଥା ମୋ ସାଙ୍ଗ ଭାଇ ଭଉଣୀମାନଙ୍କର, ମୋର କୁନି କୁନି ଭାଇ ଭଉଣୀମାନଙ୍କ ଉପରେ ମା ଶାରଦାଙ୍କ ଅଶେଷ ଅଶେଷ କୃପା ଥାଉ, ଏହା ହିଁ ମା ଶାରଦାଙ୍କୁ ପ୍ରାର୍ଥନା କରିବି।
ଗଣେଶ ପୂଜା, ସରସ୍ୱତୀ ପୂଜା ଏ ଦୁଇଟା ଅବସର ବିଦ୍ୟାର୍ଥୀ ଜୀବନ ଭିତରେ ଯାହା ମୋର ଅନୁଭବ ମୁଁ କହିବି, ରାତିରେ ନିଦ ହୁଏନି ତା ପୂର୍ବ ଦିନ। କେମିତି ଅନୁଭବ ରହେ ତୁମମାନଙ୍କର, କେମିତି ପ୍ରସ୍ତୁତ ହୁଅ ତୁମମାନେ ସବୁ?
ବହୁତ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି ଚାଲିଥିଲା। ମାଆଙ୍କ ଆବାହନୀ କାଲିଠୁ ମୂର୍ତ୍ତି ଆସିବା ପରଠୁ ଆମେ ଯେପରି ଭାବରେ ବିଦ୍ୟାଳୟ ପରିସରକୁ ସଜାଇବା ସହିତ ମାଆଙ୍କୁ ସଜାସଜିରେ ଗୁରୁଜୀ ଗୁରୁମାଙ୍କୁ ସାହାଯ୍ୟ କରିଥିଲୁ। ନିଶ୍ଚିତ ରୂପେ ଆମେ ବିଦ୍ୟାର୍ଥୀ ଯେହେତୁ ମାଆଙ୍କ ପାଇଁ କିଛି ବି କରିବାକୁ ଆମର ମୋଟିଭ ରହିବା ଦରକାର, କାରଣ ଆମ ବିଦ୍ୟାର୍ଥୀ ଜୀବନରେ ସେ କେତେ ଆଶୀର୍ବାଦ ରଖନ୍ତି ସେଟା ଆମେ ହିଁ ଜାଣିପାରୁ। ତ ବହୁତ ପୂର୍ବ ପ୍ରସ୍ତୁତି ସହିତ ମାଆଙ୍କ ଆହ୍ୱାନ ହେଇଛି ଆଉ ଚାହୁଁ କି ଆମର ଦ୍ୱିତୀୟ ବର୍ଷ ଏବଂ ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କର ପରୀକ୍ଷା ବହୁତ ଭଲ।
ଆପଣ ଦେଖୁଛନ୍ତି ଯେଉଁଭଳି ଏଠି ଦୃଶ୍ୟ ଅଛି, ଟିକେ ଦେଖେଇବାକୁ ଚାହିଁବି। ଧୀରେ ଧୀରେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଏଠି ବଢୁଛି, ଭିଡ଼ ବଢୁଛି। ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ନବମ ଦଶମର ଛାତ୍ର ଅଛନ୍ତି, ଛାତ୍ରୀ ଅଛନ୍ତି, ସେମାନେ ବି ଆସି ପହଞ୍ଚୁଛନ୍ତି ଏଇ ଜାଗାରେ। ଟିକେ ପ୍ରତିକ୍ରିୟା ନେବା। ପୂଜାରେ ସବୁ ଯେତେବେଳେ ସରସ୍ୱତୀ ପୂଜା, ଗଣେଶ ପୂଜା ହୁଏ, ସବୁ ଦାୟିତ୍ୱ ଦିଆହେଇଥାଏ ପିଲାମାନଙ୍କୁ, ଭିନ୍ନ ଭିନ୍ନ ଦାୟିତ୍ୱ। ତୁମକୁ କ'ଣ ଦାୟିତ୍ୱ ଦିଆହେଇଛି?
ଆମକୁ, ଆମେ ଶିଶୁ ଭାରତୀରେ ଥିଲୁ, ତ ଆମକୁ ସବୁ ସଜାସଜି ଦାୟିତ୍ୱ ଦିଆଯାଇଥିଲା। ଆମେ କାଲି ଆସିକି ସବୁ ସଜାସଜି କଲୁ। 11ଟାରୁ 4ଟା ପର୍ଯ୍ୟନ୍ତ ଆମେ ଆସିକି ସବୁ ସଜାସଜି କଲୁ। ଆଉ ଏବେ ବି ମୁଁ ସକାଳୁ ଆସିକି ମୁର୍ଜ ବି କରିଥିଲି। ତ ମୋତେ ବହୁତ ଭଲ ଲାଗିଲା ଏଇଟା ସବୁ କରିକି।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସହଭାଗିତା ରହିଥାଏ, ସମସ୍ତେ ସାମିଲ ହେଇଥାନ୍ତି ପୂଜାରେ, ତାର ଯେଉଁ ଆନନ୍ଦ, ସେଇ ଯେଉଁ ଖୁସି, ସେଟା ସ୍ପଷ୍ଟ ଦିଶୁଛି ସେମାନଙ୍କ ଚେହେରାରେ। ଆମ ସହିତ ଅଛନ୍ତି ବିଦ୍ୟାଳୟର ଗୁରୁଜୀ, ଚହଟା ଶିଶୁ ବିଦ୍ୟା ମନ୍ଦିର ଏବେ ଆମେ ଅଛୁ। ମହାଶୟ, ସ୍ୱାଗତ କରୁଛି ଆପଣଙ୍କୁ, ଅଭିନନ୍ଦନ ସରସ୍ୱତୀ ପୂଜାର। କେମିତି ମାହୋଲ ଆଜି ରହିଛି?
ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ଆପଣ ଦେଖନ୍ତୁ, କାଲିଠାରୁ ପିଲାମାନେ ସବୁ ସ୍କୁଲ ହତାଠୁ ଆରମ୍ଭ କରି ରାସ୍ତା ମଧ୍ୟ ସଜାଡ଼ିଛନ୍ତି, ସୁନ୍ଦର ଭାବରେ ସଜାଡ଼ିଛନ୍ତି, ଆଉ ମୃଣ୍ମୟୀ ମୂର୍ତ୍ତି ମଧ୍ୟ ସୁନ୍ଦର ଭାବରେ ସଜାଡ଼ିଛନ୍ତି। ଏହା ସହିତ ସେମାନେ ସକାଳୁ ଆସି ମଧ୍ୟ ବିଭିନ୍ନ ମୁରୁଜ ପକେଇକି ଆଉ ଗୋଟେ ପୂଜା ମାହୋଲ ବହୁତ ବଢ଼ିଆ ସୃଷ୍ଟି ହେଇଛି। ରାତି ସାରା ଅନିଦ୍ରା ରହିକି ଆଉ ଭୋଗ ପ୍ରସ୍ତୁତ କରାଯାଇଛି। ସେମାନେ ପୂଜା ସରିଲା ପରେ ପରେ ପ୍ରସାଦ ପାଇବେ ଏବଂ ଆନନ୍ଦରେ ଘରକୁ ଯିବେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଲକ୍ଷ୍ମୀ, ମୁଁ କହିବାକୁ ଚାହିଁବି ଯେଉଁଭଳି ଗୋଟେ ପରିବେଶ ରହିଥାଏ ପୂଜା ପାର୍ବଣ ଅବସରରେ ବିଦ୍ୟାଳୟ ଗୁଡ଼ିକରେ, ବାସ୍ତବିକ ଦେଖିଲା ଭଳି ପରିବେଶ ରହିଥାଏ, ଶିଖିଲା ଭଳି ପରିବେଶ ରହିଥାଏ। ସବୁ ଜିନିଷକୁ ବ୍ୟବସ୍ଥିତ ଢଙ୍ଗରେ, ଶୃଙ୍ଖଳିତ ଢଙ୍ଗରେ କରିବାର ସମସ୍ତ ପ୍ରୟାସ କରାଯାଇଛି ଏହି ଶିକ୍ଷାନୁଷ୍ଠାନରେ। ଆମେ ଯେତେବେଳେ ପ୍ରବେଶ କଲୁ, ଦେଖିଲୁ ଯେଉଁ ସୁନ୍ଦର ଭାବରେ ମୁରୁଜ ସବୁ ରାସ୍ତାରେ ପଡ଼ିଥିଲା। ପରେ ଜାଣିବାକୁ ପାଇଲୁ ଯେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେ ମୁରୁଜ ପକାଇଛନ୍ତି। ଯେଉଁଭଳି ଭାବରେ ସୁନ୍ଦର ସାଜସଜ୍ଜା କରାଯାଇଛି, ଫୁଲ କୁହନ୍ତୁ, ଅନ୍ୟାନ୍ୟ ପତ୍ରରେ ଯେଉଁ ସଜାଯାଇଛି, ବାସ୍ତବିକ ଦେଖିଲା ଭଳି ଦୃଶ୍ୟ ରହିଛି। ଏଠି ବି ଆପଣ ଦେଖୁଛନ୍ତି ପୂଜା ପାଇଁ ଯେଉଁଭଳି ଢଙ୍ଗରେ ଏଠି ପ୍ରସ୍ତୁତି ହେଇଛି, ବାସ୍ତବିକ ବହୁତ ସୁନ୍ଦର। ଏବଂ ବର୍ତ୍ତମାନ ପୂଜକମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି, ପୂଜା ବିଧିକୁ ଆଗକୁ ବଢ଼ାଉଛନ୍ତି ଏବଂ ଯଜ୍ଞ ମଧ୍ୟ ଏଠି କରାଯିବ ଆଉ କିଛି ସମୟ ପରେ।
ଯଜ୍ଞର ଯେଉଁ କାର୍ଯ୍ୟ ରହିଛି ସେଟା ଆରମ୍ଭ ହେବ। ସେପଟେ ଗୁରୁମା ମାନେ, ଗୁରୁଜୀମାନେ, ଛାତ୍ରଛାତ୍ରୀମାନେ ଏକାଠି ମିଶି ଗୋଟେ ଜାଗାରେ ଭୋଗ ବି ତିଆରି କରୁଛନ୍ତି, ଭୋଗ ବି ପ୍ରସ୍ତୁତ ହେଉଛି ପିଲାଙ୍କ ପାଇଁ। ଏପଟେ ଆଜି ସାମୂହିକ ଭୋଜନର ବ୍ୟବସ୍ଥା କରାଯାଇଛି, ଭୋଜି ହେବ ସ୍କୁଲରେ, ଖାଇବା ପିଇବା ହେବ, ସମସ୍ତେ ଏକାଠି ବସିବେ, ମିଶିକି ଖାଇବେ। ତ ଏ ଯେଉଁ ଅବସର ବାସ୍ତବିକ ଆକୁ ଛାତ୍ରଛାତ୍ରୀମାନେ କେହି ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ଯିଏ ଯେଉଁଠି ବି ଥାଆନ୍ତୁ, ପୂଜାରେ ସେମାନେ ସ୍କୁଲକୁ ଆସିକି ଏ ପୂଜା ସମୟ ତକ ସ୍କୁଲରେ କଟାଇବାକୁ ପସନ୍ଦ କରନ୍ତି। ଅଭିଭାବକମାନେ ମଧ୍ୟ ଆଜି ବହୁ ସଂଖ୍ୟାରେ ଆସିବେ। ଏ ଚିତ୍ର କେବଳ ଚହଟା ଶିଶୁ ମନ୍ଦିର ପରିସର ଭିତରେ ନାହିଁ, ସହର ଭିତରେ ଯେତୋଟି ଶିକ୍ଷାନୁଷ୍ଠାନ ରହିଛି ସବୁଠି ଆଜି ଉତ୍ସବର ମାହୋଲ। ଆଜି ମା ସରସ୍ୱତୀଙ୍କର ପୂଜା, ସମସ୍ତେ ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଯେଉଁମାନେ ଆଗକୁ ପରୀକ୍ଷା ମଧ୍ୟ ଦେବେ, ମ୍ୟାଟ୍ରିକ ପରୀକ୍ଷା ଆଗକୁ ରହିଲା, ଫେବୃଆରୀ 22 ତାରିଖରୁ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ, ତା ପାଇଁ ମଧ୍ୟ ସେମାନେ ମାଆଙ୍କୁ ଡାକିବେ। ଆଚ୍ଛା, ମ୍ୟାଟ୍ରିକ ପରୀକ୍ଷା ପାଇଁ ମାଆଙ୍କୁ କ'ଣ ମାଗିବ ଆଜି ପରୀକ୍ଷା ଆଗକୁ ଯେଉଁମାନେ ପିଲାମାନେ ଦେଉଛନ୍ତି?
+2 second year.
ଆଚ୍ଛା, ଯେଉଁମାନେ ଦେଉଛନ୍ତି ତାଙ୍କ ଭିତରେ କେମିତି ଉତ୍ସାହ ଦେଖ?
ସମସ୍ତେ ତ ପାଠ ପଢୁଛନ୍ତି, ତ ଆମେ ତାଙ୍କୁ କହିବା କି ଟିକେ ମନ ଦେଇ ପାଠ ପଢ଼େ, ଯେପରି ରେଜଲ୍ଟଟା ବହୁତ ଭଲ ହଉ, ଆଉ ପରିଶ୍ରମ ଟିକେ ଅଧିକା କରିବେ। ଆଉ
ମନ ଭିତରେ ବି ଗୋଟେ ଥାଏ ଯେ ମାଆଙ୍କୁ ବି କିଛି ପରୀକ୍ଷା ପାଇଁ ମାଗିବା।
ଯୋଉ ପାଠ ଗୁଡ଼ା ସେ ପଢିଥାନ୍ତି, ମାଙ୍କୁ ମାଗିଲେ ଯେ ଟିକେ ସେଗୁଡ଼ା ଠିକ୍ ଟାଇମରେ ସେଗୁଡ଼ା ଟିକେ ମନେ ପଡୁ ଆଉ ପରୀକ୍ଷାରେ ବହୁତ ଭଲ ରେଜଲ୍ଟ ହଉ।
ଦେଖନ୍ତୁ, ଏ ବି ଗୋଟେ କଥା ରହିଛି, ଗୋଟେ ବିଶ୍ୱାସ ରହିଛି, ମନର ଗୋଟେ ଭାବନା।
ନିଶ୍ଚିତ ଭାବରେ ଜୟ, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି, ଛାତ୍ରୀମାନଙ୍କ ପ୍ରତିକ୍ରିୟା ନେଉଛନ୍ତି ଯେ ସେମାନେ ଯେଉଁ ପାଠ ତ ପଢ଼ୁଛନ୍ତି କିନ୍ତୁ ଏକାଗ୍ରତା ମନରେ ଆସିବା ଦରକାର, ସେଥିପାଇଁ ମା ସରସ୍ୱତୀଙ୍କର ମଧ୍ୟ ଆବାହନ କରୁଛନ୍ତି ସମସ୍ତେ ଏବଂ ସମସ୍ତେ ଏକଥରରେ ମା ସରସ୍ୱତୀଙ୍କ ଆବାହନ କରି ପୂଜାର୍ଚ୍ଚନା କରୁଛନ୍ତି। ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆଜି ହେଉଛି ପବିତ୍ର ଶ୍ରୀପଞ୍ଚମୀ ତଥା ବସନ୍ତ ପଞ୍ଚମୀ। ଶ୍ରୀମନ୍ଦିରରେ ଶ୍ରୀପଞ୍ଚମୀ ନୀତି ସମ୍ପାଦିତ ହେବା ସହିତ ପରମ୍ପରା ମୁତାବକ ରଥକାଠ ଅନୁକୂଳ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଏଥିଲାଗି ତିନିଟି 12 ଫୁଟିଆ ଧଉରା କାଠ ପ୍ରସ୍ତୁତ ହୋଇ ରହିଛି। ଏ କାଠକୁ ପୂଜା କରାଯାଇ ଚଳିତ ବର୍ଷ ରଥଯାତ୍ରାର ଆରମ୍ଭ ହେବା ପ୍ରସ୍ତୁତି। ଆଜି ସନ୍ଧ୍ୟା 7ଟାରେ ରଥକାଠ ପୂଜା ନୀତିର ଶୁଭାବଳ ରହିଛି। ବିଧି ଅନୁସାରେ ରାଜଗୁରୁଙ୍କ ଦ୍ୱାରା ପ୍ରଥମେ ରଥକାଠଗୁଡ଼ିକୁ ପଞ୍ଚାମୃତ ଦେଇ ସଂସ୍କାର କରାଯିବ, ଆଉ ତାପରେ ହେବ ପୂଜାର୍ଚ୍ଚନା। ତିନି ବାଡ଼ର କାଠରେ ମାଳ ମହାପ୍ରସାଦ ଲାଗି କରାଯାଇ ସ୍ୱତନ୍ତ୍ର ମନ୍ତ୍ର ଦ୍ୱାରା ସମର୍ପଣ କରାଯିବ। ସେପଟେ ଚଳିତ ବର୍ଷ ଏହା ରଥଯାତ୍ରାର ଅୟମାରମ୍ଭ ହୋଇଥିବାରୁ ସମସ୍ତେ ଘୋଷଯାତ୍ରା ପାଇଁ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଆଜି ପବିତ୍ର ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା, କିନ୍ତୁ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ରହିଛି ଏକ ନିଆରା ପରମ୍ପରା କି ମହାପ୍ରଭୁଙ୍କର ରଥ କାଠ ଅନୁକୂଳର ପର୍ବ ରହିଛି। ଏବଂ ଯଦି କହିବା ତେବେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଆମେ ଅଛୁ ଏବଂ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଦେଖିପାରୁଥିବେ ତିନୋଟି 12 ଫୁଟିଆ ଧଉରା କାଠ ରଖାଯାଇଛି ପ୍ରସ୍ତୁତ କରିକି। ଯେହେତୁ ଆଜି ଏଇ ତିନୋଟି କାଠକୁ ପୂଜାର୍ଚ୍ଚନା କରାଯିବ ଏବଂ ରଥ କାଠର ଅନୁକୂଳ ପର୍ବ କରାଯିବ, ସେଥିପାଇଁ ମଧ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆସିବେ ଏବଂ ବିଶେଷ ଭାବରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ବ୍ୟବସ୍ଥା କରାଯାଇଛି। ଏବଂ ଯାହା କୁହାଯାଉଛି ଶ୍ରୀରାମ ନବମୀ ଦିନ ମଧ୍ୟ ଯେଉଁ କାଠ ଯାଇଛି ତାହା ଚିରଟ ପ୍ରକ୍ରିୟା ମଧ୍ୟ କରାଯିବ କାଠ ମିଳିଲେ। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ରଥ ଯାତ୍ରାର ଇଏ ଏକ ପ୍ରସ୍ତୁତି ପର୍ବ। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ଆମ ସହିତ ମଧ୍ୟ ଶ୍ରୀମନ୍ଦିର ତତ୍ତ୍ୱବୋଧକ ରହିଛି ସୁଦର୍ଶନ ମେକାପ, ଯିଏକି ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି କାଠ କେତେ ଆସିବ, କେତେ ମହଜୁଦ ରହିବ, କେତେ କାଠ କାମରେ ଲଗାଯିବ। ତେଣୁ ତାଙ୍କୁ ପଚାରିଯିବା। ଯଦି କହିବା ତେବେ ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ ଏବଂ ଆଜି ଯାହା ଶ୍ରୀମନ୍ଦିର ବିଧି ଅଛି ରଥ କାଠ ଅନୁକୂଳ ପର୍ବ ଅଛି, ତେବେ କେତୋଟି କାଠ ରଖାଯାଇଛି ଏବଂ କିଭଳି ଅନୁକୂଳ ବିଧି କରାଯିବ?
ଆମର 3 ଖଣ୍ଡ ଧଉରା କାଠ 12 ଫୁଟର ଶ୍ରୀମନ୍ଦିର କାର୍ଯ୍ୟାଳୟ ବର୍ତ୍ତମାନ ଉପସ୍ଥିତ ଅଛି। ସେ କାଠ ଆଜି ସନ୍ଧ୍ୟା ସମୟରେ ଆମର ମା ସରସ୍ୱତୀଙ୍କ କାର୍ଯ୍ୟାଳୟରେ ପୂଜାର୍ଚ୍ଚନା କରାଯିବା ପରେ ଆମର ଏଠାରେ ସାତ୍ୱିକ ବ୍ରାହ୍ମଣ ଆମର ରାଜନହରରୁ ଆସି ସେ ପୂଜାର୍ଚ୍ଚନା କରିବେ। ସେଥିରେ ମାଳ, ମହାପ୍ରସାଦ, ଧୂପ, ଦୀପ, ନାରିକେଳ ଇତ୍ୟାଦି ସମସ୍ତ ଜିନିଷ ରହିବ ଏବଂ ସମସ୍ତଙ୍କ ଉପସ୍ଥିତିରେ ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ମହୋଦୟ ଏବଂ ପ୍ରଶାସକମାନଙ୍କ ଉପସ୍ଥିତିରେ ଏ କାର୍ଯ୍ୟ କରାଯିବ। ଆଜି
ଯଦି କହିବା ତେବେ ଚଳିତ ବର୍ଷ କେତେ ଖଣ୍ଡ କାଠ ଆବଶ୍ୟକ ଏବଂ କେତେ ଖଣ୍ଡ କାଠ ଅଛି ଏବଂ କେତେ କାଠ ଟ୍ରିପ୍ ଆସି ପହଞ୍ଚିଲାଣି ଏବଂ କରତକଳକୁ କେତେ ଟ୍ରିପ୍ ଯାଇ ସବୁ ବିଶେଷ ବିଷୟ ଜାଣିବା।
ଆମର 670 ଖଣ୍ଡ କାଠ ଚଳିତ ବର୍ଷ ଆସିବା ପାଇଁ ଆମେ ନୟାଗଡ଼ ବନଖଣ୍ଡକୁ ପତ୍ର କରିଥିଲୁ। ସେଥିମଧ୍ୟରୁ ଆମର 2 ଟିପ୍ କାଠ ଆସି ପହଞ୍ଚି ଯାଇଛି। ଏଇ 2 ଟିପ୍ କାଠ ମଧ୍ୟରେ 57 ଖଣ୍ଡ କାଠ ଆସି ପହଞ୍ଚିଛି ଏବଂ 33 ଖଣ୍ଡ କାଠ କରତକଳକୁ ଯାଇଛି। ଏଇ 33 ଖଣ୍ଡ କାଠ କରତକଳକୁ ଯେଉଁ ଯାଇଛି, ସେ ଶ୍ରୀରାମ ନବମୀ ତିଥିରେ ବର୍ତ୍ତମାନ କାଠ ଚିରଟ କରାଯିବ ଏବଂ ଆସନ୍ତା ଅକ୍ଷୟ ତୃତୀୟା ତିଥିରେ ଆମର ଅକ୍ଷୟ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆଜି ଯେଉଁ ଏ 3 ଖଣ୍ଡ କାଠ ଅଛି, ଏ 3 ଖଣ୍ଡ ଏଇ ସରସ୍ୱତୀ ପୂଜା ପାଇଁ ଏ 2 ଟ୍ରିପ୍ କାଠ ଆସିଥାଏ। ଏଇ ସରସ୍ୱତୀ ପୂଜାରେ ଏ 3 ଖଣ୍ଡ କାଠ ପୂଜା କରାଯିବା ପରେ ରଥ କାର୍ଯ୍ୟ ଆରମ୍ଭ ହେବ।
ଯେମିତି କହିବା, ଗତ ବର୍ଷ ଆମର ବୌଦ୍ଧ ବନଖଣ୍ଡରୁ ମଧ୍ୟ କିଛି କାଠ ଆସିଥିଲା ଏବଂ ଚଳିତ ବର୍ଷ ସେ ନୟାଗଡ଼ ବନଖଣ୍ଡ ନା ପୁଣି ବୌଦ୍ଧରୁ କିଛି କାଠ ଆସିବା ସମ୍ଭାବନା ରହିଛି?
ନାଇଁ, ଚଳିତ ବର୍ଷ ନୟାଗଡ଼ ଏବଂ ବୌଦ୍ଧ ଦୁଇ ଜାଗାରୁ ଆସିବା ପାଇଁ ଅଛି। କେତେ କେତେ କାଠ ଆସିବ ସେ ବାବଦରେ ମୁଁ ଅବଗତ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଏଇ ଦିନେ ଦୁଇ ଦିନ ଭିତରେ ଜଣାପଡ଼ିଯିବ। ସେ ପତ୍ର ଆସିଲା ପରେ ଦୁଇ ଜାଗାରୁ ଆସିବ ବୋଲି ଆମେ ଖବର ପାଇଛୁ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆମ ସହିତ ମଧ୍ୟ ମୁଖ୍ୟ ଭୋଇ ସେବକ ମଧ୍ୟ ଯୋଡ଼ି ହେଇଗଲେଣି, ତାଙ୍କୁ ପଚାରିବା। କାର୍ତ୍ତିକ ଭୋଇ ଅଛନ୍ତି। ଆଜ୍ଞା, କ'ଣ କହିବେ, ପୁଣି ଥରେ ଯେତେବେଳେ ଏଇ ରଥ କାଠର ଅନୁକୂଳର ପର୍ବ ଆରମ୍ଭ ହୋଇଯାଏ, ଆପଣଙ୍କ ମନରେ ଗୋଟେ ଉତ୍ସାହ ଆସିଯାଏ କି ମହାପ୍ରଭୁଙ୍କ ପୁଣି କାମ ଆରମ୍ଭ ହେଲା। ତ ଆଜି ଯେହେତୁ ବସନ୍ତ ପଞ୍ଚମୀ, କାଠ ଅନୁକୂଳ କରାଯିବ, କେତେବେଳେ କ'ଣ ବିଧି ପରମ୍ପରା ଅନୁଯାୟୀ କରାଯିବ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମୁଖ୍ୟ ସେବକ ଭୋଇ, ବରିଷ୍ଠ ସେବକ ଭୋଇ। ଆଜି ଯେଉଁ ଆମର ବସନ୍ତ ପଞ୍ଚମୀ ତିଥି ଅଛି, ବସନ୍ତ ପଞ୍ଚମୀ ତିଥିରେ 3 ଖଣ୍ଡ 12 ଫୁଟିଆ ଧଉରା କାଠ ଅଫିସ ସାମ୍ନାରେ ରଖା ହେଇକିରି ସେଇଟା ଆମର ବ୍ରାହ୍ମଣ ଆସିବେ ରଜାନଗରରୁ ଆସି ସେଇଟା ପୂଜା ଅର୍ଚ୍ଚନା କରାଯିବ। ଅଫିସରମାନେ ରହିବେ, କଲେକ୍ଟର ରହିବେ। ଏହି ସମୟ ସନ୍ଧ୍ୟା 7ଟା ସମୟରେ ତାର ମହେନ୍ଦ୍ର ବେଳା ଅଛି, ସେହି ସମୟରେ ସେ ପୂଜା ଅର୍ଚ୍ଚନା କରାଯିବ। ପୂଜା ଅର୍ଚ୍ଚନା କରା ସରିଲା ପରେ ତାକୁ ତା ପରଦିନ ଆମେ ତାକୁ ଯଥାସ୍ଥାନରେ ଭୋଇ ହିସାବରେ ନେଇକି ରଖିବୁ। ଏବଂ ରଥ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଲେ ସେ କାର୍ଯ୍ୟ, ସେ ଯେଉଁ 3 ଗୋଟି କାଠ ପୂଜା କରାଯାଇଥିବ ସେ ରଥରେ ସେ ବ୍ୟବହାର କରାଯିବ।
ଗୋଟେ ପଟେ କହିବାକୁ ଗଲେ ଯେମିତି ପ୍ରତିବର୍ଷ ଆପଣ ରଥ କାମ କରିଆସୁଛନ୍ତି, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ଏଇ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଯାଏ, ବସନ୍ତ ପଞ୍ଚମୀରେ କାଠ ପୂଜା ହୋଇଯାଏ, ସେତେବେଳେ ଆପଣ କେମିତି ଅନୁଭବ କରିଥାନ୍ତି? କେମିତି ମନରେ ଗୋଟେ ଆଶା ଥାଏ ପୁଣି ମହାପ୍ରଭୁଙ୍କ କାମ ଆସିଗଲା, ନିଜକୁ ସମର୍ପଣ କରିବାକୁ ପଡ଼ିବ?
ଆମେ ଅକ୍ଷୟ ତୃତୀୟା ପୂର୍ବରୁ 8-10 ଦିନ ଆଗରୁ ଆମେ ଛାମୁଣ୍ଡିଆ କାମ କରୁ ଏବଂ ଚନ୍ଦନ କାମ ବି କରୁ। ଚାପ ନାହା, ଯେଉଁ ଚାପ ତିଆର କରାଯାଏ ନାହା ଉପରେ, ସେ ପାଣିରେ ବୁଡ଼ିକିରି ଥାଏ, ତାକୁ ଆମେ ବାହାର କରୁ ଏବଂ ଅକ୍ଷୟ ତୃତୀୟା ଦିନ ସେ କାମ ସରେ। ତାପରେ ଅକ୍ଷୟ ତୃତୀୟା ପରେ ଆମେ ଆସି ଯେତେବେଳେ ଚାଳିରେ କାମ କରୁ, ଆମର ମନଟା ଅଲଗା ପ୍ରକାର ହେଇଯାଏ। କିନ୍ତୁ ମହାପ୍ରଭୁଙ୍କ କାମରେ ଆମେ ନିୟୋଜିତ ହେଲୁ, ସେଇଟା ନିଷ୍ଠାପର ସହିତ ଆମେ ଆସି ଉତ୍ସାହ ସହିତ ଖୁସି ମନରେ ଆମେ ଆସି ମହାପ୍ରଭୁଙ୍କ କାମ ସବୁଦିନ ଶେଷ ହେଲା ପର୍ଯ୍ୟନ୍ତ ଆମେ ସେ କାମ ଖୁସି ମୁତାବକ କରୁ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ଭୋଇ ସେବକଙ୍କର ପ୍ରମୁଖ ଭୂମିକା ଥାଏ, କାରଣ ଏଡ଼େ ବଡ଼ ବଡ଼ କାଠକୁ ରଥ ଖଳାରୁ ଚାଳିକି ନେବା ଏବଂ ସେଠି କାମ ହୋଇଥାଏ। ଏବଂ ଅନ୍ୟପଟେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କର ଉତ୍ସାହ ଥାଏ ଯେତେବେଳେ ମହାପ୍ରଭୁଙ୍କର ଘୋଷଯାତ୍ରାର ଅୟମାରମ୍ଭ ପର୍ବ ହେଉଛି ଏଇ ବସନ୍ତ ପଞ୍ଚମୀ, ଯେଉଁଠି ରଥକାଠ ଅନୁକୂଳ ହୋଇଥାଏ। ରାମନବମୀ ଦିନ ରଥକାଠ ଚିରଟ ପ୍ରକ୍ରିୟା କରାଯାଏ ମିଲ୍ ମାନଙ୍କରେ ଏବଂ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣର ଅନୁକୂଳ ଆରମ୍ଭ ହୁଏ। ତେଣୁ ସେଇ ଉତ୍ସାହ ଉଦ୍ଦୀପନା ସହିତ ସମସ୍ତେ ସମର୍ପଣ ଭାବରେ ମହାପ୍ରଭୁଙ୍କର ସେ ସମୟକୁ ଅପେକ୍ଷା କରିଥାନ୍ତି, କେତେବେଳେ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ଆରମ୍ଭ କରାଯିବ।
ନିଶ୍ଚିତ ଭାବରେ ଅକ୍ଷୟ, କହିପାରିବା ଯେ ଯେଉଁଭଳି ଭାବରେ ରଥ କାଠ ଆଜି ଅନୁକୂଳ କରାଯିବ ଶ୍ରୀପଞ୍ଚମୀରେ ଏବଂ ଏଥିପାଇଁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା ତାହେଲେ ଆଜିଠାରୁ ହିଁ ରଥ ନିର୍ମାଣର ଅୟମାରମ୍ଭ ହେଲା ବୋଲି କୁହାଯାଇପାରିବ। ଏଥିପାଇଁ ମଧ୍ୟ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି। ସମୟ ସରିଛି, ଆମେ ତ କହିବୁ କି ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। Email ID ଆପଣ ପଠାଇ ପାରିବେ ଏବଂ ଦେଖିପାରିବେ Facebook page /news18Odia, Twitter handle ରହିଛି @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।